ଆମେ ଯାହା ଖାଇଥାଉ ତାହା ଆମ ଶରୀର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ ଏବଂ ହଜମ, ଚର୍ମ ଏବଂ ଶରୀରର ଅଂଶ ପ୍ରଭାବିତ ହୋଇଥାଏ। ଏଭଳି ପରିସ୍ଥିତିରେ ସଠିକ୍ ଜୀବନଶୈଳୀ ବାଛିବା ଆବଶ୍ୟକ। ଭୃଷଙ୍ଗ ପତ୍ର ଏପରି ଜିନିଷ ଯାହାକି ଆପଣ ଆପଣଙ୍କର ଦୈନନ୍ଦିନ ଖାଦ୍ୟର ଏକ ଅଂଶ କରିପାରିବେ। ସାଧାରଣତଃ ଭୃଷଙ୍ଗ ପତ୍ର କେବଳ ଦକ୍ଷିଣ ଭାରତୀୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ସେମାନଙ୍କର ଲାଭ କେବଳ ଏହା ମଧ୍ୟରେ ସୀମିତ ନୁହେଁ। ଯଦି ପ୍ରତିଦିନ ସକାଳେ ଖାଲି ପେଟରେ ଭୃଷଙ୍ଗ ପତ୍ର ଚୋବାଯାଏ, ତେବେ ସ୍ୱାସ୍ଥ୍ୟ ପାଇଁ ଅନେକ ଆଶ୍ଚର୍ଯ୍ୟଜନକ ଉପକାର ଅଛି। ଭୃଷଙ୍ଗ ପତ୍ର ଏସିଡ୍ର ଏକ ଉତ୍ତମ ଉତ୍ସ। ଏହି ପତ୍ରର ବ୍ୟବହାର ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ପନିପରିବା, ସାଲାଡ, ଓଟ୍ସ ଏବଂ ବିଭିନ୍ନ ଆଇଟମରେ ଭୃଷଙ୍ଗ ପତ୍ର ପକାଇ ରାନ୍ଧିପାରିବେ କିମ୍ବା ସେଗୁଡ଼ିକ କେବଳ ଚୋବାଇ ମଧ୍ୟ ଖାଇପାରିବେ। କେଶ ଝଡ଼ିବା ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଯଦି, ତାହେଲେ କେଶ ଝଡ଼ିବା ବନ୍ଦ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥାନ୍ତି, କିନ୍ତୁ ଆଭ୍ୟନ୍ତରୀଣ ଭାବରେ କେଶ ମଧ୍ୟ ପୁଷ୍ଟିକର ଆବଶ୍ୟକ କରେ। ଏହି ପରିପ୍ରେକ୍ଷୀରେ ଭୃଷଙ୍ଗ ପତ୍ର ଉପଯୋଗୀ ହୋଇଥାଏ। ଭୃଷଙ୍ଗ ପତ୍ରରେ ଥିବା ପୋଷକ ତତ୍ତ୍ୱ କେଶ ଝଡ଼ିବାରେ ସାହାଯ୍ୟ କରିଥାଏ। ସକାଳେ ଜଳଖିଆର ଅଧ ଘଣ୍ଟା ପୂର୍ବରୁ ଖାଲି ପେଟରେ କିଛି ଭୃଷଙ୍ଗ ପତ୍ର ଚୋବାଇ ଖାଆନ୍ତୁ। ଆୟୁର୍ବେଦରେ ଭଲ ହଜମ ପ୍ରକ୍ରିୟା ପାଇଁ ଭୃଷଙ୍ଗ ପତ୍ର ଖାଇବାକୁ ପରାମର୍ଶ ଦିଆଯାଇଛି। କଞ୍ଚା ପତ୍ର ହଜମ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ ଏବଂ ସେଗୁଡ଼ିକର ବ୍ୟବହାର ଗ୍ୟାସ୍, ଏସିଡ୍ ଏବଂ ଫୁଲିବା ଭଳି ସମସ୍ୟା ସୃଷ୍ଟି କରେ ନାହିଁ। ମୋଟାପଣ ଏପରି ଏକ ସମସ୍ୟା ଯେଉଁଥିପାଇଁ ଲୋକମାନେ କିଛି କରନ୍ତି ନାହିଁ, କିନ୍ତୁ ବେଳେବେଳେ ଛୋଟ ପରିବର୍ତ୍ତନ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଭୃଷଙ୍ଗ ପତ୍ର କେବଳ ଏହି ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ମେଟାବଲିଜିମରେ ଉନ୍ନତି ଆଣେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପାଟିର ସ୍ୱାସ୍ଥ୍ୟ ପାଇଁ ଭୃଷଙ୍ଗ ପତ୍ର ମଧ୍ୟ ଖାଇପାରିବେ। ଏହି ପତ୍ର ଚୋବାଇବା ଦ୍ୱାରା ଜୀବାଣୁ ଦାନ୍ତରୁ ବାହାରିଯାଏ ଏବଂ ଦୁର୍ଗନ୍ଧ ଦୂର ହୋଇଥାଏ। ଅନେକ ଟୁଥପେଷ୍ଟରେ ଭୃଷଙ୍ଗ ପତ୍ର ମଧ୍ୟ ରହିଥାଏ। ସକାଳେ ଉଠିବା ମାତ୍ରେ ଥକାପଣ କିମ୍ବା ବାନ୍ତି ହେଲେ ଭୃଷଙ୍ଗ ପତ୍ର ଖାଇପାରିବେ। ଏହି ପତ୍ର ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଯାତ୍ରା ସମୟରେ ବାନ୍ତି ଲାଗିଲେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।